ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 4 ଏପ୍ରିଲ ଶନିବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ରାଜ୍ୟରେ 8 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଝାରସୁଗୁଡ଼ାରେ ତାତି କଲବଲ କରୁଛି। ଏପ୍ରିଲ ମାସର ପ୍ରଥମ ସପ୍ତାହରୁ ତାପମାତ୍ରା ଛୁଇଁଲାଣି ଚୂଡ଼ାନ୍ତ ସୀମା। ଜଳୁଛି ମାଟି, ତପୁଛି ପବନ, ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ଝାରସୁଗୁଡ଼ାରେ ତାପମାତ୍ରା 40.6 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼ର ତାପମାତ୍ରା 40 ଡିଗ୍ରୀ ରହିଛି। ଖରାରୁ ଟିକିଏ ଆଶ୍ୱସ୍ତି ପାଇବା ପାଇଁ 8 ତାରିଖ ଯାଏଁ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ପାଇଁ ଭାରତରେ ଏଲପିଜି ସଙ୍କଟ ଦେଖାଦେଇଥିବା ବେଳେ ପିଏନଜି ଗ୍ୟାସ୍ ସଂଯୋଗ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏପରି ସ୍ଥଳେ ଏଲପିଜି ସିଲିଣ୍ଡର କଳାବଜାରୀ ରୋକିବାକୁ ତୈଳ ଓ ଗ୍ୟାସ୍ କମ୍ପାନୀଙ୍କ ପକ୍ଷରୁ ଗ୍ରାହକଙ୍କ ବାୟୋମେଟ୍ରିକ୍ ଆଙ୍ଗୁଠି ଓ ଆଖିର ସ୍କାନ୍ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବ। ଏନେଇ ଖାଉଟି ଓ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ କଳା ବଜାରୀ ଓ ଭୂତ ଗ୍ରାହକକୁ ଚିହ୍ନଟ କରାଯାଇପାରିବ। ଅନ୍ୟପକ୍ଷରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ଚାପ ହ୍ରାସ କରିବା ଲାଗି ପିଏନଜି ଗ୍ୟାସ୍ ଯୋଗାଣ ନିମନ୍ତେ ପାଇପଲାଇନ୍ ସଂଯୋଗ କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ ଏବଂ ଯଥାଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ତୈଳ ଓ ଗ୍ୟାସ୍ କମ୍ପାନୀଗୁଡ଼ିକୁ ସହଯୋଗ କରିବାକୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଏଲପିଜି ଓ ପେଟ୍ରୋଲିୟମ ଜାତ ଦ୍ରବ୍ୟର ସୁଗମ ଯୋଗାଣ ସୁନିଶ୍ଚିତ କରିବା ଲକ୍ଷ୍ୟରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବରିଷ୍ଠ ଅଧିକାରୀମାନଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଅବକାରୀ ବିଭାଗର ନୂଆ ଗାଇଡଲାଇନ। ଟେଟ୍ରା ପ୍ୟାକ୍ରେ ମିଳିବ ମଦ। ଟେଟ୍ରା ପ୍ୟାକ୍ରେ ରହିବ ଛଅଟି ସୁରକ୍ଷା ଲେୟର। 180 ମିଲିଲିଟର ଯାଏଁ ମଦ ଟେଟ୍ରା ପ୍ୟାକ୍ରେ ଉପଲବ୍ଧ ହେବ। ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ରାଜ୍ୟର ଅନ୍ୟାନ୍ୟ ବେଳାଭୂମିରେ ଓଟିଡିସିକୁ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ବିଭିନ୍ନ ଇକୋ ରିଟ୍ରିଟ୍ରେ ମଧ୍ୟ କୁଡ଼ିଆ ଖୋଲାଯାଇ ମଦ ବିକ୍ରି ହେବ। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସକାଳୁଆ ସ୍କୁଲ ପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ପିଲାମାନେ ସକାଳ 6ଟା 30ରୁ 10ଟା ଯାଏଁ ସ୍କୁଲରେ ପାଠ ପଢ଼ିବେ। ଖରା ଏବଂ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲ ପାଇଁ ଏହା ନିର୍ଦ୍ଦେଶ ଲାଗୁ କରାଯାଇଛି। ଆଗାମୀ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଗ୍ରୀଷ୍ମ ପ୍ରବାହ ଛୁଟି ପର୍ଯ୍ୟନ୍ତ ସକାଳୁଆ ପାଠପଢ଼ା ହେବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାମକ ଏହି ସୂଚନା ଦେଇଛନ୍ତି। ତେବେ ବିଦ୍ୟାଳୟରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ବିଦ୍ୟାଳୟ ପରିସରରେ ଥିବା ନଳକୂପର ମରାମତି କରାଯିବ। ପାଣି ପିଇବା ପାଇଁ ପିଲାମାନଙ୍କୁ କିଛି ସମୟ ବିରତି ଦିଆଯିବ। ସ୍କୁଲରେ ଓଆରଏସ୍ ପ୍ୟାକେଟ୍ ମହଜୁଦ ରଖାଯିବ। ବିଦ୍ୟାଳୟ ବାହାରେ କାର୍ଯ୍ୟକ୍ରମକୁ କମ୍ ଗୁରୁତ୍ୱ ଦିଆଯିବ। କେବଳ ଏ ବର୍ଷ ନୁହେଁ, ଏଣିକି ପ୍ରତିବର୍ଷ ଏପ୍ରିଲ 2 ତାରିଖରୁ ସକାଳୁଆ ପାଠପଢ଼ା ହେବ ବୋଲି କୁହାଯାଇଛି। ବିଭାଗର ଚିଠି ଅନୁଯାୟୀ ଏପ୍ରିଲ 2 ତାରିଖରୁ ଗ୍ରୀଷ୍ମ ଛୁଟି ଯାଏଁ ସ୍କୁଲରେ ପାଠପଢ଼ା ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପିଲାଙ୍କୁ ଅତିରିକ୍ତ ସୁରକ୍ଷା ଯୋଗାଇ ଦେବାକୁ କୁହାଯାଇଛି। ଖବର, 120 ବର୍ଷ ଧରି ବନ୍ଦ ଥିବା ମୋହରା ବିଦ୍ୟୁତ ପ୍ରକଳ୍ପକୁ ପୁନଃ ଆରମ୍ଭ କରାଯିବ। ସରକାର ଏହି ପ୍ରକଳ୍ପକୁ ପୁନର୍ଜୀବିତ କରିବାକୁ ଯୋଜନା କରୁଛନ୍ତି, ଯାହା ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିବ ବୋଲି ଆଶା କରାଯାଉଛି। ସିନ୍ଧୁ ନଦୀ ପରେ ପାକିସ୍ତାନକୁ ଆଉ ଏକ ଝଟକା। ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରିଥିଲା। ପ୍ରାୟ ଗୋଟିଏ ବର୍ଷ ପରେ ଭାରତ ପୁଣି ଏପରି ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହା ପାକିସ୍ତାନରେ ଉତ୍ତେଜନା ବୃଦ୍ଧି କରିପାରେ। ଜମ୍ମୁ ଏବଂ କାଶ୍ମୀର ସରକାର ରାଜ୍ୟରେ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କାମ କରୁଥିବା ବେଳେ ଏହି ଯୋଜନାର ଅଂଶ ଭାବରେ ରାଜ୍ୟ ସରକାର ଐତିହାସିକ 120 ବର୍ଷ ପୁରୁଣା ମୋହରା ବିଦ୍ୟୁତ ପ୍ରକଳ୍ପକୁ ପୁନଃ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ତଟ ରେଲୱେ ଜୋନ୍କୁ ପଲାସା ଇଚ୍ଛାପୁରମ ସେକ୍ସନ ଯିବା ପରେ ବଢ଼ିଛି ଅସନ୍ତୋଷ। ପାଲାସା ଇଚ୍ଛାପୁରମ ରେଲୱେ ସେକ୍ସନକୁ ଖୋର୍ଦ୍ଧା ରୋଡରୁ ନିଆଯିବା ଯୁକ୍ତିଯୁକ୍ତ ନୁହେଁ। ତୁରନ୍ତ ଏହାକୁ ସୁଧାରିବାକୁ ନିବେଦନ କରିଛନ୍ତି ବିଜେଡି ଓ ବିଜେପି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଓଡ଼ିଶା ଡିଭିଜନ ପାଖରେ ଥିବା ଏହି ରେଲୱେ ସେକ୍ସନକୁ ବିଶାଖାପାଟଣାକୁ ଦେବା ଉଚିତ ନୁହେଁ। ଏହା ଓଡ଼ିଶା ପାଇଁ କୁଠାରଘାତ ବୋଲି ସେ ଦର୍ଶାଇଛନ୍ତି। ବିଜେପି ବି ଘଟଣାକୁ ନେଇ ରେଳମନ୍ତ୍ରୀଙ୍କ ପାଖରେ ଦାବି ରଖିବ ବୋଲି କହିଛି। ବରିଷ୍ଠ ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ କହିଛନ୍ତି ଯେ ରେଳମନ୍ତ୍ରୀଙ୍କ ସହ ଏନେଇ ଆଲୋଚନା କରି ପୁଣି ଥରେ ନିଷ୍ପତ୍ତି ସୁଧାରିବାକୁ ଚେଷ୍ଟା କରାଯିବ। ପରବର୍ତ୍ତୀ ଖବର, ବିମାନରେ ମାଗଣା ସିଟ୍ ଚୟନ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଆଦେଶକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ଏହାର ଅର୍ଥ ହେଉଛି ଯାତ୍ରୀମାନଙ୍କୁ ପୂର୍ବପରି ସିଟ୍ ଚୟନ ପାଇଁ ସମାନ ଶୁଳ୍କ ଦେବାକୁ ପଡ଼ିବ। କିଛି ଦିନ ପୂର୍ବରୁ ଯେତେବେଳେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏକ ଆଦେଶ ଜାରି କରିଥିଲା ଯେ ଅତି କମରେ ବିମାନର 60% ସିଟ୍ ମାଗଣାରେ ଚୟନ କରିବାର ଅଧିକାର ଯାତ୍ରୀମାନଙ୍କ ପାଖରେ ରହିବ। ଏହି ଘୋଷଣା ବିମାନ ଯାତ୍ରୀମାନେ ବହୁତ ଖୁସି ହୋଇଥିଲେ।
କିନ୍ତୁ ବିମାନଙ୍କ ଯାତ୍ରୀଙ୍କ ଖୁସି ମାତ୍ର କିଛି ଦିନରେ ଉଭାନ ହୋଇଥିଲା, କାରଣ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତାର ଆଦେଶକୁ ପ୍ରତ୍ୟାହାର କରିନେଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏମ୍ଓସିଏ ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ଏହାର ଆଦେଶକୁ ସ୍ଥଗିତ ରଖିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ଶେଷ ହେବ ପୁରୀ ରେଳ ଷ୍ଟେସନର ସମସ୍ତ କାମ। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରଥଯାତ୍ରା ସମୟରେ ନୂଆ ରେଳ ଷ୍ଟେସନରେ ପର୍ଯ୍ୟଟକଙ୍କୁ ମିଳିବ ନୂଆ ଅନୁଭୂତି। ଏଥିପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଜୋରସୋରରେ କାମ ଆଗେଇ ଚାଲିଛି। ପରବର୍ତ୍ତୀ ଖବର, ମାଲାଦାରେ ବିଚାରପତିଙ୍କୁ ଆକ୍ରମଣ ମାମଲା। ମାଲାଦାର ଘଟଣାସ୍ଥଳକୁ ଯାଇ ତଦନ୍ତ କଲା ଏନ୍ଆଇଏ ଟିମ୍। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି ଜାତୀୟ ତଦନ୍ତକାରୀ ଟିମ୍। ଏସ୍ଆଇଆର୍ ବେଳେ ଡ୍ୟୁଟିରେ ଥିବା ବିଚାରପତିଙ୍କୁ ଆକ୍ରମଣ ହୋଇଥିଲା। ଏପରିକି କିଛି ମହିଳା ବିଚାରପତିଙ୍କ ଜୀବନ ପ୍ରତି ବିପଦ ବି ଉପୁଜିଥିଲା। ଏହାକୁ ନେଇ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିବା ସହ ପଶ୍ଚିମବଙ୍ଗ ସରକାର ଓ ଡିଜିପି, ମୁଖ୍ୟ ଶାସନ ସଚିବଙ୍କ ଉପରେ ବର୍ଷିଥିଲେ। ସେପଟେ ଘଟଣାକୁ ନେଇ ପାଲଟା କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ମମତା। ନିଜର ସଫେଇ ଦେଇଛନ୍ତି। କହିଛନ୍ତି, ବିଜେପି ଘଟଣାସ୍ଥଳରେ ହିଂସା କରୁଛି। ଅପରପକ୍ଷରେ ବିଜେପି ଏହାର ଜବାବ ରଖିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟର ଓଡ଼ିଶା ସ୍ଥିତ ଜନଗଣନା ନିର୍ଦ୍ଦେଶାଳୟ ଏବଂ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ସମନ୍ୱୟରେ ଜନଗଣନା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଓଡ଼ିଶାର 30ଟି ଜିଲ୍ଲାରେ ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତି ଆଗାମୀ ଏପ୍ରିଲ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଏପ୍ରିଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ତାଲିମ ପ୍ରାପ୍ତ ଗଣନାକାରୀ ଓ ସୁପରଭାଇଜରମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଏହା ପୂର୍ବରୁ ଏପ୍ରିଲ 1 ତାରିଖରୁ ଏପ୍ରିଲ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସ୍ୱ। ପରବର୍ତ୍ତୀ ଖବର, ବିଜେଡି ଓ କଂଗ୍ରେସର ମେଣ୍ଟକୁ ନେଇ ପୃଥ୍ୱୀରାଜ ହରିଚନ୍ଦନ ନିଶାନା କରିଛନ୍ତି। ବିଜେଡି ଓ କଂଗ୍ରେସର ମେଣ୍ଟକୁ ଅପବିତ୍ର କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଣକଂଗ୍ରେସ ରାଜନୀତିକୁ ପାଥେୟ କରି ବିଜେଡି ଆଜି ଯାଏଁ ବଞ୍ଚି ରହିଛି। ତେଣୁ କଂଗ୍ରେସ ସହ ମେଣ୍ଟ କଲେ ସେହି ଭୋଟ ବିଜେପି ଖାତାକୁ ଆସିବ। ବିଜେଡି ଓ କଂଗ୍ରେସର ମେଣ୍ଟ ରହିବା ବିଜେପି ପାଇଁ ଭଲ। ପରବର୍ତ୍ତୀ ଖବର, ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦ୍ୱାରା ପରିଚାଳିତ ଏକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା କେନ୍ଦ୍ରୀୟ ଇରାନ ଉପରେ ଏକ ଦ୍ୱିତୀୟ ଆମେରିକୀୟ ପଞ୍ଚମ ପିଢ଼ିର F-35 ଲଢୁଆ ବିମାନକୁ ଗୁଳି କରି ଖସାଇ ଦିଆଯାଇଛି। ଇରାନର ସରକାରୀ ଗଣମାଧ୍ୟମ ଶୁକ୍ରବାର ଦିନ କହିଛି, ଇରାନର ଖାତମ ଅଲ ଆନବିଆ ମୁଖ୍ୟାଳୟର ମୁଖପାତ୍ରଙ୍କ ପକ୍ଷରୁ ଦିଆଯାଇଥିବା ଏକ ବିବୃତ୍ତିକୁ ଉଦ୍ଧୃତ କରି ପ୍ରେସ୍ ଟିଭି ଅନୁଯାୟୀ, ଆଇଆରଜିସି ଏରୋସ୍ପେସ୍ ଫୋର୍ସ ସହିତ ଜଡ଼ିତ ଏକ ନୂତନ ନିୟୋଜିତ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବ୍ୟବହାର କରି ବିମାନଟିକୁ ଖସାଇ ଦିଆଯାଇଛି। ଇରାନୀ ଗଣମାଧ୍ୟମ ଏହି ଆକ୍ରମଣର ଏକ ଭିଡିଓ ମଧ୍ୟ ଜାରି କରିଛି, ଯେଉଁଥିରେ ଏକ କ୍ଷେପଣାସ୍ତ୍ର F-35 ଆଡ଼କୁ ଅଗ୍ରସର ହେବା ସହ ମେଘ ମଧ୍ୟ ଦେଇ ଗତି କରୁଥିବାର ଦେଖାଯାଇଛି। ପରବର୍ତ୍ତୀ ଖବର, ୟୁପି ଟୋଲ ଟ୍ୟାକ୍ସ ହାର 5 ଟଙ୍କାରୁ 85 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ସଂଶୋଧିତ ଭଡ଼ା ସମ୍ପର୍କରେ ୟୁପିଡିଏ ଏକ ବିଜ୍ଞପ୍ତି ଜାରି କରିଛି। ନୂତନ ଦରଗୁଡ଼ିକ ଏପ୍ରିଲ 1 ତାରିଖରୁ ଲାଗୁ ହୋଇଛି। ୟୁପିର ଏକ୍ସପ୍ରେସ୍ ୱେରେ ଯାତ୍ରା କରିବା ଏବେ ପୂର୍ବ ଅପେକ୍ଷା ମହଙ୍ଗା ହୋଇଛି। ତଥାପି ନୂତନ ସଂଶୋଧିତ ଦର ପୂର୍ବରୁ ଜାରି କରାଯାଇଥିବା ମାସିକ ଏବଂ ବାର୍ଷିକ ପାସ୍ଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ୟୁପିଡିଏ କହିଛି ଯେ ଏହି ଟୋଲ୍ ଟ୍ୟାକ୍ସ ବୃଦ୍ଧି ଏକ ବାର୍ଷିକ ସମୀକ୍ଷା ପରେ ହୋଇଛି, ଯେଉଁଥିରେ ଏକ୍ସପ୍ରେସ୍ we ରକ୍ଷଣାବେକ୍ଷଣ, ପରିଚାଳନା ଏବଂ ମୁଦ୍ରାସ୍ଫୀତି ସମେତ ବିଭିନ୍ନ କାରଣରୁ ବିଚାରକୁ ନିଆଯାଇଛି। ନୂତନ ଟୋଲ୍ ହାର ଅନୁଯାୟୀ ଏକ୍ସପ୍ରେସ୍ ୱେରେ ଯାତ୍ରା କରୁଥିବା ଦୁଇ ଚକିଆ ଏବଂ ତିନି ଚକିଆ ଯାନଗୁଡ଼ିକୁ ଏବେ ଅତିରିକ୍ତ 5 ଟଙ୍କା ଦେବାକୁ ପଡ଼ିବ। କାର, ଜିପ୍ ଏବଂ ଭ୍ୟାନ୍ ଭଳି ଯାନ ପାଇଁ ଟୋଲ୍ 10 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଅଧିକ ଆକାରର ଯାନ ପାଇଁ ଟୋଲ୍ 85 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଉଲ୍ଲେଖନୀୟ ବୃଦ୍ଧି କରିଛି। ଏହା ଗୋଟିଏ ମାସରୁ କମ୍ ସମୟ ମଧ୍ୟରେ ଦ୍ୱିତୀୟ ବୃଦ୍ଧି, ଯାହା ମୂଲ୍ୟକୁ ଆକାଶ ଛୁଆଁ କରିଛି। ଇରାନ ବିବାଦ ଯୋଗୁଁ ବିଶ୍ୱ ତୈଳ ଦରରେ ବୃଦ୍ଧି ଯୋଗୁଁ ଏହା ବୃଦ୍ଧି ହୋଇଛି। ଏହିପରି ପାକିସ୍ତାନର ଶାହବାଜ ସରିଫ ସରକାର ବିଶ୍ୱ ତୈଳ ଦରର ବୃଦ୍ଧିର ବୋଝ ଜନସାଧାରଣ ଉପରେ ଲଦିଛନ୍ତି। ଗୁରୁବାର ଏବଂ ଶୁକ୍ରବାର ମଧ୍ୟବର୍ତ୍ତୀ ରାତିରୁ ଏହି ନୂତନ ଦର ଲାଗୁ ହୋଇଛି। ନୂତନ ଦର ଅନୁଯାୟୀ ଡିଜେଲର ମୂଲ୍ୟ 54.9% ବୃଦ୍ଧି ପାଇ 520 ଟଙ୍କା 35 ପଇସା ପାକିସ୍ତାନ ଟଙ୍କା ପ୍ରତି ଲିଟର ହୋଇଛି ଏବଂ ପେଟ୍ରୋଲର ମୂଲ୍ୟ 42.7% ବୃଦ୍ଧି ପାଇ 458 ଟଙ୍କା ପାକିସ୍ତାନ ଟଙ୍କା ପ୍ରତି ଲିଟର ହୋଇଛି। ନୂତନ ଦର ସହ ପେଟ୍ରୋଲ ପ୍ରତି ଲିଟର 137.23 ପାକିସ୍ତାନୀ ଟଙ୍କା ଏବଂ ଡିଜେଲ 184.39 ପାକିସ୍ତାନୀ ଟଙ୍କା ପ୍ରତି ଲିଟର ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଥରେ ଦୁର୍ଘଟଣା ଘଟାଇଛି ଆମ ବସ୍। ଏହି ବସ୍ ଧକ୍କାରେ ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀ ଆହତ ହୋଇଛନ୍ତି। ସାଇକେଲରେ ଯିବା ସମୟରେ ଭୁବନେଶ୍ୱର କ୍ଲବ ନିକଟରେ ତାଙ୍କୁ ପଛରୁ ଧକ୍କା ଦେଇଥିଲା ବସ୍। କ୍ୟାପିଟାଲ ଥାନା ପୋଲିସ ଡିସିପିକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆହୁରି ମଜବୁତ ହେଲା ଭାରତର ସାମୁଦ୍ରିକ ଶକ୍ତି। ନୌସେନାରେ ସାମିଲ ହେଲା ସ୍ୱଦେଶୀ ପରମାଣୁ ବୁଡ଼ା ଜାହାଜ ଆଇଏନ୍ଏସ୍ ଅରିଦମନ ଓ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଉନ୍ନତ ଯୁଦ୍ଧ ଜାହାଜ ତାରାଗିରି। ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଭାରତର ସାମୁଦ୍ରିକ ଶକ୍ତି ଆହୁରି ବୃଦ୍ଧି ପାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ଅନିଲ ଚୌହାନ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଏବଂ ବିଭିନ୍ନ ନୌସେନା ଅଧିକାରୀମାନଙ୍କ ଉପସ୍ଥିତିରେ ବିଶାଖାପାଟଣାରେ ଉନ୍ନତ ଷ୍ଟିଲ୍ଥ ଫ୍ରିଗେଟ୍ ତାରାଗିରି ଏବଂ ଅରିଦମନର ଭାରତୀୟ ନୌସେନାରେ ସାମିଲ ହୋଇଛି। ସାମୁଦ୍ରିକ ଶକ୍ତି ଦୃଷ୍ଟିରୁ ଏହା ଭାରତ ପାଇଁ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି।
ଆଇଏନ୍ଏସ୍ ଅରିଦମନ ଭାରତର ତୃତୀୟ ସ୍ୱଦେଶୀ ନିର୍ମିତ ପରମାଣୁ ବାଲାଷ୍ଟିକ ବୁଡ଼ାଜାହାଜ। ପ୍ରତିରକ୍ଷା ମନ୍ତ୍ରୀ ଲେଖିଛନ୍ତି, ଅରିଦମନ ଏକ ଶବ୍ଦ ନୁହେଁ, ଏହା ଏକ ଶକ୍ତି। କାର୍ଯ୍ୟକ୍ରମରେ ଭାଷଣ ଦେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିଥିଲେ ଯେ ଭାରତର ସର୍ବଦା ସମୁଦ୍ର ସହ ଏକ ଅନନ୍ୟ ସମ୍ପର୍କ ରହିଛି ଏବଂ ସମୁଦ୍ର ସହ ଆମର ସମ୍ପର୍କ ସମୟ ସହିତ ଆହୁରି ମଜବୁତ ହୋଇଛି। ସେ ଆହୁରି କହିଛନ୍ତି ଯେ ଆମର ନୌସେନା ଭାରତ ମହାସାଗରରେ ନିରନ୍ତର ଉପସ୍ଥିତି ବଜାୟ ରଖେ। ପାରସ୍ୟ ଉପସାଗର ହେଉ କିମ୍ବା ମାଲାକ୍କା ପ୍ରଣାଳୀ, ଯେତେବେଳେ ବି କୌଣସି ସଙ୍କଟ ଉପୁଜେ, ଆମର ନୌସେନା ସର୍ବଦା ଆଗରେ ରହିଥାଏ। ପରବର୍ତ୍ତୀ ଖବର, ମୁହଁ ଖୋଲିଲେ ଆପ୍ ଉପରେ ବର୍ଷିଲେ ରାଘବ ଚଢା। ଏଥିରେ ଆପ୍ ର ଅସୁବିଧା କ'ଣ ରହିଲା? ମୋ ସ୍ୱରକୁ ଦବାଇ କାହାକୁ ଫାଇଦା ମିଳିବ ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟସଭାରେ ନହେଲା ନାହିଁ, ଲୋକଙ୍କ ପ୍ରସଙ୍ଗ ସେ ଉଠାଇ ଚାଲିଥିବେ ବୋଲି କହିଲେ। ନିଜେ ଜାରି କରିଥିବା ଏକ ଭିଡିଓରେ ସେ କବିତା ମାଧ୍ୟମରେ ବି ଶେଷକୁ ଟାର୍ଗେଟ କରିଛନ୍ତି। ରାଘବ କହିଛନ୍ତି କି, "मेरी खामोशी को मेरी हार मत समझ लेना, मैं वो दरिया हूं जो वक्त आने पे सैलाब बनता है।" ଏଭଳି କବିତା ରାଘବଙ୍କ ପରବର୍ତ୍ତୀ ପଦକ୍ଷେପ ଓ ଆଭିମୁଖ୍ୟକୁ ନେଇ ଅନେକ ଚର୍ଚ୍ଚା ବଢ଼ାଇଛି। ଏସବୁ ଭିତରେ ଖୋଲାଖୋଲି ରାଘବଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ରଖିଛି ଆପ୍। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ପରାମର୍ଶ କ୍ରମେ କେନ୍ଦ୍ର ସରକାର ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ଏନସିଇଆରଟିକୁ ଡିମ୍ଡ ୟୁନିଭର୍ସିଟି ମାନ୍ୟତା ପ୍ରଦାନ କରିଛନ୍ତି। ଏନସିଇଆରଟି 2025ରେ ସରକାରଙ୍କ ଏକ ରିପୋର୍ଟ ଦାଖଲ କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଏହା ସମସ୍ତ ଆବଶ୍ୟକତା ପୂରଣ କରିଛି। ଏହାପରେ ୟୁଜିସି ବିଶେଷଜ୍ଞ କମିଟି ରିପୋର୍ଟ ସମୀକ୍ଷା କରିଥିଲା, ଯେଉଁଥିରେ ଏନସିଇଆରଟି ଏକ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ପୂରଣ କରୁଥିବା ଜଣାପଡ଼ିଥିଲା। ୟୁଜିସି କମିଶନ ଜାନୁଆରୀ 2026ରେ ତାଙ୍କ ବୈଠକରେ ପ୍ରସ୍ତାବକୁ ଅନୁମୋଦନ କରିଥିଲା, ଯାହାପରେ କେନ୍ଦ୍ର ସରକାର ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି।